ହାଇ ଫୁଡ଼ିଜ୍, ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓରେ ସ୍ପେଶାଲ୍ ହେଉଛି ଘରକୁ ଆସିଛି ଦେଶୀ ଚିକେନ୍। ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ନନଭେଜ୍ ନହେଲେ କେମିତି ହେବ କହିଲେ? ଆଚ୍ଛା, ତ ଏଠି ଟୋଟାଲ୍ ଚିକେନ୍ର କ୍ୱାଣ୍ଟିଟି ଅଛି କିଲେ 400। ଆଫ୍ଟର କ୍ଲିନ୍ ହେଲା ପରେ ମିଟ୍ର କ୍ୱାଣ୍ଟିଟି କିଲେ 400। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଗ ସୋରିଷ ତେଲରେ ଆଳୁକୁ ବଢ଼ିଆ ସେ ଭାଜିଦେବା। ଯେହେତୁ ନନଭେଜ୍, ମଟନ୍, ଚିକେନ୍, ମାଛ ସୋରିଷ ତେଲରେ ନହେଲେ ସେ ଫ୍ଲେଭର୍ ଆସିବ ନାହିଁ। ତ ଆଗ ଆଳୁକୁ ବଢ଼ିଆ ସେ ଭାଜିଦେବା। ଭାଜି ଦେଇକି ତାପରେ ଆମେ ଚିକେନ୍ ରାନ୍ଧିବା ଆରମ୍ଭ କରିବା। ଆଉ ଟିକେ ତେଲ ଦେଇଦେବା। ତେଲରେ ଟିକେ ଚିନି ପକାଇଦେବା। ଚିନି ଟିକେ କ୍ୟାରାମେଲାଇଜ୍ ହେଇଗଲେ ସେଥିରେ ପିଆଜ ପକାଇଦେବା। ମୁଁ ଏଠି ଯେତିକି ପିଆଜ ପକାଇଛି, ପୁଣି ଆଉ ଅଧା ପିଆଜ ରଖିଦେଇଛି, ଅଧା କଷିଲା ବେଳକୁ ପକାଇବି। ଆପଣ ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ, ଜଣାପଡ଼ିବ କେତେବେଳେ ପକାଇବାକୁ। ତ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ବଟା ନେଇଯାଇଛି। ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପାଣିରେ ଗୋଳେଇ ଦେଇକି ପେଷ୍ଟ ବନେଇକି ସେଥିରେ ଦେଇଦେଲି। ତାପରେ ଟେଷ୍ଟ ହିସାବରେ ଲୁଣ ପକାଇଦେଲି। ଲୁଣ ପକାଇକି ଏବେ ମସଲାକୁ ଯେପର୍ଯ୍ୟନ୍ତ ତେଲ ଉପରକୁ ଆସିନି, ସେ ପର୍ଯ୍ୟନ୍ତ ମସଲାକୁ ବଢ଼ିଆ ସେ କଷିଦେବା। ଏଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ କଷା ହେଇଗଲାଣି, ତେଲ ବି ଆସିଗଲାଣି। ତ ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିକି ଏବେ ଆମେ ପୁରା ବଢ଼ିଆ ସେ କଷିବା। ଯେହେତୁ ଏଇଟା ଦେଶୀ ଚିକେନ୍, ଦେଶୀ ଚିକେନ୍ କୁକ୍ ହେବା ପାଇଁକି, ସିଝିବା ପାଇଁକି ଟାଇମ୍ ଲାଗିବ। ତା ମିଟ୍ ଯେହେତୁ ହାର୍ଡ଼ ଥାଏ ଇକ୍ୱାଲ୍ ଟୁ ମଟନ୍, ତ ସେଥିପାଇଁକି ଏଇଟା ସ୍ଲୋ କୁକ୍ରେ ରନ୍ଧା ହେଲେ ବହୁତ ଭଲ ଲାଗିବ, ତା ଟେଷ୍ଟଟା ଆଉ ଫ୍ଲେଭରଟା ସେତେ ଭଲସେ ଆସିବ। ତେଣୁ ଆକୁ ଆମେ ଆଗ ଭଲସେ କଷିବା। ଯେପର୍ଯ୍ୟନ୍ତ ତା'ର ଯେଉଁ ଆଇଁଷିଣିଆ ପାଣିଟା ମରିଯାଇନି, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଯାହା କୁହନ୍ତୁ, ଦେଶୀ ଚିକେନ୍ ଆଉ ବ୍ରଏଲର୍ ଚିକେନ୍ ଭିତରେ ବହୁତ ଡିଫରେନ୍ସ ଅଛି। କାହିଁକିନା ଦେଶୀ ଚିକେନ୍ ଯେତେବେଳେ କଷା ହେବ ନା, ତା'ର ବାସ୍ନା ସେତିକିବେଳୁ ଜଣାପଡ଼ିଯିବ କି ଏଇଟା ପିଓର ଦେଶୀ ନା ନାହିଁ। ଆଣ୍ଡ ବିଶ୍ୱାସ କରନ୍ତୁ କି ବାସ୍ନା ହେଉଛି, ମାନେ କଷିଲା ବେଳେ ଯେଉଁ ବାସ୍ନା, ମାନେ ଅଲଗା ପ୍ରକାର ବାସ୍ନା। ତ ଏବେ ଦେଖନ୍ତୁ, ଯେହେତୁ ଭଲସେ କଷି ହେଇଗଲାଣି, ଏବେ ଆମେ ମିଟ୍ ମସଲା ଆଡ଼୍ କରିଦେବା। ଆଉ ଯେଉଁ କଟା ପିଆଜ କିଛିଟା ରଖିଥିଲି, ଏବେ ଆଡ଼୍ କରିଦେବା। ଆଡ଼୍ କରିକି କଷିବା। ମଝିରେ ଏମିତି କଷିଲା ଟାଇମ୍ରେ ଯଦି କିଛିଟା କଞ୍ଚା ପିଆଜ, କଟା ପିଆଜ ଯଦି ଦେଇ ଦିଅନ୍ତି, ତାହେଲେ ସେଇ ଯେଉଁ ଚିକେନ୍ ହଉ କି ମଟନ୍ ହଉ, ତା'ର ଯେଉଁ ଟେଷ୍ଟ ନା, ତା'ର ଡବଲ୍ ହେଇଯାଏ। ମାନେ ଏତେ ବଢ଼ିଆ ଟେଷ୍ଟ ଆସେ। ଆପଣ ଥରେ ବନେଇକି ଏମିତି ଦେଖିବେ, ମୋତେ କହିବେ କେମିତି ଲାଗିଲା। ତ ଏଠି ଦେଖନ୍ତୁ, ଚିକେନଟା ଆମର ବଢ଼ିଆ ସେ କଷି ହେଇଗଲାଣି, ତେଲ ବି ଉପରକୁ ରାଇସ୍ କରିଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା। ଜମା ଥଣ୍ଡା ପାଣି ଦେବାନି। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ଅଟକିଯିବ। ସେଥିପାଇଁକି ଲ୍ୟୁକୱାର୍ମ ୱାଟର୍ ବା ଟିକେ ଗରମ ପାଣି, ଫୁଟିଲା ପାଣି ବି ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଇକିନି ଲୋ ଫ୍ଲେମ୍ରେ କଭର୍ କରିକିନି ଅଧଘଣ୍ଟା ପାଇଁ ଛାଡ଼ିଦେବା, 30 minutes in low flame. And ମୁଁ ଏଠି କଭର୍କୁ ଭଲସେ ସିଲ୍ କରିଦେଲି, ସୋ that ଭଲସେ ପ୍ରପରଲି ବଏଲ୍ ହେବ। ଏଠି ଚିକେନ୍ ବଏଲ୍ ହେଉଛି ଆଣ୍ଡ ଏଠି ମୋ ବିଲେଇ ୱେଟିଂ। ମୋ ଗୁଦାର ମନ କେବଳ ଚିକେନ୍ ପାଖରେ। ସେ ୱେଟ୍ କରିଛି କେତେବେଳେ ହେବ ଆଣ୍ଡ ମୁଁ ଖାଇବି। ତାକୁ ଯେତେ କଡଲ୍ କଲେ ବି not enough, ତାର ଖାଇବା ପାଖରେ ହିଁ ମନ। ତ ଏଇଠି ଗୁଦା ସହିତ ଟାଇମ୍ ପାସ୍ କଲା ଭିତରେ 30 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଏଇ ଟାଇମ୍ରେ ଆମେ କ'ଣ କରିବା, ଅନକଭର୍ କରିକି ଆଳୁକୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ପ୍ରଥମରୁ ଆଳୁ ଆଡ଼୍ କଲେ କ'ଣ ହେବ ନା, ଅଧିକା ସିଝିଯିବ। ଆଣ୍ଡ ଅଧିକା ଆଳୁଟା ସିଝିଗଲେ ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁକି ଟିକେ ଚିକେନ୍ ସିଝି ଆସିଲା ବେଳକୁ, ମଝିଆ ମଝି ହେଲା ବେଳକୁ ଆଡ଼୍ କରିଦେଇକିନି ତାକୁ କଭର୍ କରିକିନା 15 ମିନିଟ୍ ଛାଡ଼ିଦେବା। ତାପରେ ଡାଲଚିନି, ଗୁଜୁରାତି ଛେଚିଦେବା। ତା ଭିତରେ ଦେଖନ୍ତୁ, 15 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି, ଆଳୁ ବି ଆମର ସିଝିଗଲାଣି ଚିକେନ୍ ସହିତ। ଆଉ ଆମେ ଗରମ ମସଲା ଯେଉଁ ଡାଲଚିନି, ଗୁଜୁରାତି ଛେଚା ରଖିଥିଲେ, ତାକୁ ବି ଆଡ଼୍ କରିଦେଲେ। 2 ମିନିଟ୍ ପାଇଁକି ଜଷ୍ଟ ଫୁଟେଇଦେବା।
ତାପରେ ଚିକେନ୍ ତ ରେଡ଼ି। ଆଉ ଚିକେନର ଯେଉଁ ଚର୍ବି, ସେଇଟା ପୁରା ସିଝି ଯାଇଛି, ବଢ଼ିଆ କଲର୍ ଆସିଯାଇଛି। କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଚିକଣ ତରକାରୀ। ଆଉ ରହିହେବନି, ଭାତ ବାଢ଼ିକି ନେଇ ଆସେ। ତ ଏଠି ଭାତ ଆସିଗଲା, ଲେମ୍ବୁ, ପିଆଜ, ଲୁଣ, ଚିକେନ୍, ଆଉ କିଛି ଦରକାର ନାହିଁ। ସତ କଥା କହୁଛି, ଆଉ କିଛି ଦରକାର ନାହିଁ, ଏନଫ୍ ଏତିକି। ମାନେ ଏଇ ଲେଗ୍ ପିସ୍ଟା କ'ଣ ହେଇଛି ମ, ସତ କଥା, ପୁରା ଜୁସି, ସଫ୍ଟ, ଟେଣ୍ଡର ମିଟ୍। ତାପରେ ଭାତରେ ଭଲସେ ଲେମ୍ବୁ ଚିପୁଡ଼ା ହେଇଗଲା। ତାପରେ ଏଇନା ଖାଇବା ଷ୍ଟାର୍ଟ ହେବ। ଏଇ ଲେଗ୍ ପିସ୍ ଉପରେ ମୋ ରୋଷେଇ କଲା ବେଳଠୁ ନଜରଟା ଥିଲା। ତ ଆଳୁ ଟିକେ ନେଇଯିବା, ତାପରେ ଟିକେ ଝୋଳ ନେଇଯିବା। ଉଫ୍, ଦେଶୀ ଚିକେନ୍ ଝୋଳଟା ତ ହେଇଛି, ଆଉ ପୁରା ଲାଲ ଲାଲ ଝୋଳ। ଓଫ୍, ହାଏ ହାଏ, କ'ଣ ଲାଗୁଛି ମୋ, ପୁରା ଟେଷ୍ଟି, ୟମ୍ ପୁରା। ତା ସହିତ ଟିକେ ଚିକେନ୍ ନେଇଯିବା, ଭାତରେ ଟିକେ ନେଇକି, ହାଏ ହାଏ, ଫୁଡ଼ି କଟକିଆଣି ବାଇଟ୍, ଏଇଟା ପୁରା ଫୁଡ଼ି କଟକିଆଣି ବାଇଟ୍। ଆଉ ଚିକେନଟା ବି ପୁରା ବଢ଼ିଆ ପିଓର ଦେଶୀ ଥିଲା। ବାବା ଯେଉଁଠି କହିକି ଆଗରୁ ବରାଦ ଦେଇକି ଆଣିଥିଲେ, କାହିଁକିନା ଏତେ ସହଜରେ ତ ଦେଶୀ ଚିକେନ୍ ମିଳେନି। ଆଉ ଏତେ ବଢ଼ିଆ ସିଝି ଯାଇଥିଲା, ପୁରା ଟେଣ୍ଡର ଥିଲା। ତା ମିଟ୍ରୁ ଆପଣ ଦେଖିକି ଜାଣିଯିବେ କି ଏଇଟା ଦେଶୀ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe କରନ୍ତୁ। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Till then, tata.